ନମସ୍କାର, ଗୋଟିଏ ରାଜନୀତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଯାଜପୁର ଜିଲ୍ଲା ରାଜନୀତି ବିଷୟରେ। ସାମ୍ପ୍ରତିକ ସ୍ଥିତିରେ ଯାଜପୁର ଜିଲ୍ଲାକୁ ଯଦି ଅନୁଶୀଳନ କରିବା, ତେବେ ସ୍ପଷ୍ଟ ଜଣାପଡ଼ିଯାଉଛି ଏଠି ମୁଖ୍ୟତଃ ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, କଂଗ୍ରେସ ନା ବିଜେପି, ସେ ଲଢ଼େଇ ଚାଲିଛି। କାରଣ ବିଜେଡ଼ି ଏଠାରେ ୱାନ୍ ସାଇଡେଡ୍ ସ୍ଥିତି ଥିବା ଭଳି ଜଣାପଡ଼ୁଛି। ଏକଥା ଜିଲ୍ଲାରେ ଗୋଟିଏ ଛୋଟ ପିଲାକୁ ପଚାରିଲେ ସେ ମଧ୍ୟ କହିବ। କାରଣ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ରାସ୍ତା ଏକପାଖିଆ ଥିଲା। ବର୍ତ୍ତମାନ ଯାଜପୁର ଜିଲ୍ଲାର ରାଜନୀତି ଏକ ପ୍ରକାର ବିରୋଧୀ ଶୂନ୍ୟ। ବିରୋଧୀ ବିଜେପି ହେଉ ବା କଂଗ୍ରେସ, ଏଠି କେହି ଏତେଟା ଗତିଶୀଳ ହେଉଥିବା ଦେଖିବା ପାଇଁ ମିଳୁନାହିଁ। ପ୍ରଥମେ ନଜର ପକାଇବା 2019 ନିର୍ବାଚନରେ କ୍ଲୋଜ୍ ଫାଇଟ୍ ହୋଇଥିବା ବରୀ ନିର୍ବାଚନ ମଣ୍ଡଳୀ ଉପରେ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ହେଭିୱେଟ୍ ନେତା ଏବେ ବିଜେଡ଼ିରେ। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଦେଖି ଚାହିଁ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ଏଠି ବିରୋଧୀ ଶୂନ୍ୟ ଥିଲା ଭଳି ଲାଗୁଥିଲେ ମଧ୍ୟ ପରିସ୍ଥିତି ଆଗକୁ ରୋଚକ ହୋଇପାରେ। ଜିଲ୍ଲାର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ ବଡ଼ଚଣା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, 2019ରେ ଏଠି କ୍ଲୋଜ୍ ଫାଇଟ୍ ହୋଇଥିଲେ ମଧ୍ୟ ଏବେ ସ୍ଥିତି ଶାସକ ଦଳ ସପକ୍ଷରେ ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହେଉଥିବା ଜଣାପଡ଼ିଛି। ପରେ କୋରେଇ ଓ ସୁକିନ୍ଦା କଥା ଯଦି ବିଚାରକୁ ନେବା, କଂଗ୍ରେସ ଓ ବିଜେପି ଠାରୁ ବିଜେଡି ସ୍ଥିତି ଏଠି ବହୁତ ମାତ୍ରାରେ ଭଲ ଅଛି। ଶେଷରେ ବିଞ୍ଝାରପୁର, ଯାଜପୁର ଓ ଧର୍ମଶାଳା କଥାକୁ ଯଦି ବିଚାରକୁ ନିଆଯାଏ, ଏଠି ଲଢ଼େଇ ୱାନ୍ ସାଇଡେଡ୍ ହେବା ଭଳି ଜଣାପଡ଼ୁଛି। କାରଣ ଏହିସବୁ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ସ୍ଥିତି ବେଶ୍ ସୁଦୃଢ଼ ଥିବା ଜଣାଯାଏ। ଗୋଟିଏ ଅର୍ଥରେ ବୁଝିଲେ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ନବୀନ ହାୱା ଫୁଲ୍ ସ୍ପିଡରେ ବହୁଥିଲା ବେଳେ ଏହାକୁ ମାତ୍ ଦେଉଛି କିଏ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଧନ୍ୟବାଦ।